ଥଟ୍ଟାମଜାରୁ ଗଲା ଜୀବନ, ଭୁଜାଲିରେ ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଆନନ୍ଦପୁର ଫକୀରପୁର ଗାଁରୁ ସାମ୍ନାକୁ ଆସିଛି। ଆଇସ୍କ୍ରିମ୍ ବେପାର କରୁଥିବା ମୃତକ ବିରାଟ ମଲ୍ଲିକ ଘରକୁ ଫେରୁଥିବା ସମୟରେ ଗାଁର ସୁବାସକୁ ଥଟ୍ଟାରେ ପଦିଏ କହିଦେଇଥିଲେ, କିନ୍ତୁ ବିରାଟଙ୍କ କଥାରେ ଉତ୍କ୍ଷିପ୍ତ ହୋଇ ସୁବାସ ତାଙ୍କୁ ଭୁଜାଲିରେ ଚୋଟ ଉପରେ ଚୋଟ ମାରିଥିଲେ। ଗୁରୁତର ବିରାଟକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ପରିବାର ତଥା ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ସୁବାସ ଆକ୍ରମଣ କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଛି।
ଆଜ୍ଞା, ସିଏ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କାମ କରେ, ଆଇସ୍କ୍ରିମ୍ ବେପାର କରେ ନେଇକି। ବିରାଟ ମଲ୍ଲିକ ଯିଏ, ତାର ମୃତ୍ୟୁ ହେଇଛି ଆଜ୍ଞା। ଯେ ଆଜ୍ଞା ଆଇସ୍କ୍ରିମ୍ ବେପାର କରିକି ଆଣିକି ଫ୍ୟାକ୍ଟ୍ରିରେ ରଖିଦେଇକି ଘରକୁ ଯିବା କଥା, ଆଉ ଝାଡ଼ା ଲାଗିଲା, ବୋତଲ ନେଇକି ଯାଇଥିଲା ଝାଡ଼ା ପଡ଼ିଆକୁ। ଗଲା ଭିତରେ ସୁବାସ ମଲ୍ଲିକ, ଆମେ ଆମ ସାହି ନିଜ ପିଲାଟେ, ନିଜ ସମ୍ପର୍କ ଭିତରେ କହୁଛନ୍ତି ଆଜ୍ଞା ମାନସିକ ଆକ୍ରାନ୍ତ ରୋଗୀ ବୋଲି, କିନ୍ତୁ ଭଲ ସିଏ କଥା ହୁଏ ଆଜ୍ଞା। ମୁଁ ଜାଣିଛି ଆଜ୍ଞା, ମୋ ନିଜ ପୁତୁରା ହିସାବରେ ଆମ ଘର ପାଖରେ ଆଜ୍ଞା, ଘର ପଛପଟେ। ଏ ଆଜ୍ଞା ହତିଆର ଧରିକି ତାକୁ ମୁଣ୍ଡକୁ ହାଣିଛି, ଆଉ ମୁଣ୍ଡ, ବେକ ସବୁ, ଛାତି ସବୁଆଡ଼େ ହାଣିଛି। କିଛି ଶତ୍ରୁତା ଆଜ୍ଞା ତାର ନାହିଁ।
ତେବେ ଥଟ୍ଟାମଜାରୁ ଜଣଙ୍କର ଜୀବନ ଚାଲିଗଲା। ଯେଉଁ ଘଟଣା ସାମ୍ନାକୁ ଆସୁଛି ଆନନ୍ଦପୁର ଫକୀରପୁର ଗାଁରୁ, ଆଇସ୍କ୍ରିମ୍ ବେପାର କରୁଥିବା ମୃତକ ବିରାଟ ମଲ୍ଲିକ ଘରକୁ ଫେରୁଥିବା ସମୟରେ ଗାଁରେ ସୁବାସକୁ ଥଟ୍ଟାରେ ପଦିଏ କହିଦେଇଥିଲେ, କିନ୍ତୁ ବିରାଟଙ୍କ କଥାରେ ଉତ୍କ୍ଷିପ୍ତ ହୋଇ ସୁବାସ ତାଙ୍କୁ ଭୁଜାଲିରେ ଚୋଟ ଉପରେ ଚୋଟ ମାରିଥିଲେ। ଗୁରୁତର ବିରାଟକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ପରିବାର ତଥା ଗାଁରେ ଶୋକର ଛାୟା ଖେଳି ଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ସୁବାସ ଆକ୍ରମଣ କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଛି।